ଏପଟେ ଆସିଛି ଗୁଡ୍ ନ୍ୟୁଜ୍ ଓସେପାରୁ 16/1/24 916 ନୋଟିଫିକେସନ୍ ମଧ୍ୟ ଆସିଯାଇଛି। It is for information of all concerned candidate mentioned in the draft list. Draft ଲିଷ୍ଟରେ ଯେଉଁମାନେ ସ୍ଥାନ ପାଇଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ଓସେପା 15/1/24ର list of document required to be submitted, district ଲେଭେଲରେ ତାଙ୍କର ଭେରିଫିକେସନ୍ ହେବାକୁ ଯାଉଛି। ଲିଷ୍ଟ ମଧ୍ୟ ଦିଆଯାଇଛି କ'ଣ କ'ଣ ଡକୁମେଣ୍ଟ ସେମାନେ ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଅଲଗା ଡକୁମେଣ୍ଟ ପର୍ସନାଲ୍ ଭେରିଫିକେସନ୍ ପାଇଁ ଡ୍ରାଫ୍ଟ ଲିଷ୍ଟରେ ଯାହା ନାଁ ରହିଛି ସେମାନେ ଦେବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ପ୍ରଡ୍ୟୁସ୍ କରିପାରିବେନି ଏସେନ୍ସିଆଲ୍ ଡକୁମେଣ୍ଟ, କ୍ଲେମ୍ ତାଙ୍କର ରହିବ ନାହିଁ। ସବୁ ପ୍ରକାର ଡକୁମେଣ୍ଟ ଆବଶ୍ୟକ ରହିଛି, ତାଙ୍କର ରିଜେକ୍ଟ ହେଇଯିବ। The candidate have to produce academic training qualification, RCI registration certificate ଯଦି ସ୍ପେଶାଲ ଏଜୁକେସନ୍ ହେଇଥିବ। ତାପରେ ରହିଛି ଦେଖନ୍ତୁ, candidate is further instructed to remain present personally ରହିବେ। All original certificate document, one set xerox copy ଯେଉଁଟା ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, two passport size colour photograph ଭେନ୍ୟୁରେ ରହିବେ। ଭେନ୍ୟୁ ମଧ୍ୟ ଏନକ୍ଲୋଜ୍ ହେଇଛି। କ୍ୟାଟେଗୋରୀ ୱାନ୍ ପାଇଁ ରହିଛି 20/1, କ୍ୟାଟେଗୋରୀ ଟୁ ପାଇଁ ରହିଛି 21/1। ସମସ୍ତ ଷ୍ଟ୍ରିମ୍ର, ସାଇନ୍ସ ଆର୍ଟ୍ସ କିଛି ଅଲଗା ନାହିଁ। Candidature of the candidate shall not be considered for selection who will remain absent. Absent ଯେଉଁମାନେ ରହିବେ ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବନି, ସେମାନଙ୍କ ଅରିଜିନାଲ୍ ଡକ୍ୟୁମେଣ୍ଟ ସେମାନେ ଦେଇପାରିବେନି, ଆଉ କୌଣସି ଡେଟ୍ ଦିଆଯିବ ନାହିଁ, ଭଲସେ ଲକ୍ଷ୍ୟ ରଖନ୍ତୁ। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନିଆଯିବ। ସିବିଟିରେ ଯେମିତି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନିଆଯାଇଥିଲା, ଏଠି ମଧ୍ୟ ସେଇ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନିଆଯିବ। ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଅଥେଣ୍ଟିସିଟି ହେଲା ନାହିଁ, ଲିଗାଲ୍ ଆକ୍ସନ୍ ମଧ୍ୟ ନିଆଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, 1 2 V arts science stream ପାଇଁ କେତୋଟି ଡକୁମେଣ୍ଟ ରହିଛି? 14ଟି। ତ ପ୍ରଥମେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, +2 certificate marksheet, graduation certificate marksheet, ସିଟିର certificate marksheet, ଆଉ ଆପଣଙ୍କର କ୍ୟାଣ୍ଡିଡେଟ୍ସ ଯେଉଁମାନେ NIOS course କରିକି ଆପ୍ଲାଏ କରିଥିଲେ ସେମାନଙ୍କୁ ନିଆଯିବ ନାହିଁ। ସବୁଠାରୁ କ୍ଲିୟର କଥା ରହିଛି। ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଯଦି କଣ୍ଡକ୍ଟ ହେଇଥିବ ଅନ୍ୟ କୌଣସି ବୋର୍ଡ଼ ଦ୍ୱାରା, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। 2 year diploma in special education ପାଇଁ RCI registration, academic training qualification ଯଦି ଆଉଟସାଇଡ଼୍ ଓଡ଼ିଶା ହେଇଥିବ ସେଠି ମଧ୍ୟ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆଉ NCT approval, pass in OTET 1, candidate ଯେଉଁମାନେ କ୍ଲାସ୍ ଏକ୍ସରେ ରହିଛନ୍ତି, କାଷ୍ଟ ସାର୍ଟିଫିକେଟ୍ SC BC SC ଏସ୍ଟିଙ୍କର ଦରକାର, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମଧ୍ୟ ଦରକାର, permanent disability certificate, sports I card sports category ପାଇଁ, ଏକ୍ସ ସର୍ଭିସମାନଙ୍କ ପାଇଁ ଡକୁମେଣ୍ଟ ଯାହା ଆବଶ୍ୟକ ରହିଛି। ଠିକ୍ ସେମିତି କ୍ୟାଟେଗୋରୀ ଟୁ ପାଇଁ ମଧ୍ୟ ଆପଣମାନେ ଦେଖିପାରିବେ, ଏଠି ଅଧିକ ରହିଛି 21ଟି ଡକୁମେଣ୍ଟ। ତ ଏଇଟା ସେମ୍ ଅଛି, matric certificate marksheet, +2 mark certificate marksheet, graduation certificate marksheet, post graduation certificate marksheet ଯଦି ଆବଶ୍ୟକ ଆପଣ ଦେଇଛନ୍ତି କ୍ୱାଲିଫିକେସନ୍, 2 ଇୟର୍ ଡିଏଲ୍ଏଡ଼୍ ସେଟା ମଧ୍ୟ ଦେବେ। କ୍ୟାଣ୍ଡିଡେଟ୍ ଯେଉଁମାନେ NIOSରେ ଆପ୍ଲାଏ କରିକି ଦେଇଥିଲେ ସେଟା ଆଲାଉ ନାହିଁ। B.Ed certificate marksheet, 4 year ବିଏଲ୍ଏଡ଼୍ର, 4 year BA BSc ବିଏଡ଼୍ର, 1 year ବିଏଡ଼୍ର ଯଦି ଥାଏ ସ୍ପେଶାଲ୍ ଏଜୁକେସନ୍। ଇକ୍ୱିଭାଲେନ୍ସି ପାଇଁ ସେଠି ଯେମିତି CHSEରୁ ଏଠି CHSEରୁ ମଧ୍ୟ ରହିଛି। ଗ୍ରାଜୁଏସନ୍ ପାଇଁ ମଧ୍ୟ କୌଣସି ଗୋଟେ ୟୁନିଭର୍ସିଟି ଦେଇଥିବ ଇକ୍ୱିଭାଲେନ୍ସି। ହଁ, ଦେଖନ୍ତୁ, ଯଦି ଆପଣ ବି ଏଡ଼୍ ଡିଗ୍ରୀ ହେଇଥିବ, NCT equivalent ଥିବା ଦରକାର। For the purpose 1 year B.Ed special, ସେଠି ମଧ୍ୟ RCI certificate. Academic ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦରକାର ଓଡ଼ିଶାର, OTET 2। ତାପରେ ଜାଣିଛନ୍ତି ଏଟା ଓଡ଼ିଆ କ୍ଲାସ୍ ଏକ୍ସ ପର୍ଯ୍ୟନ୍ତ, SCBC SC ST certificate, handicapped, sports ଏବଂ ଏକ୍ସ ସର୍ଭିସମ୍ୟାନ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସବୁ ଏଠି ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ ପାଇଁ ମଧ୍ୟ ସେଇ ସେମ୍ ଡକୁମେଣ୍ଟ। ଏଠି ମଧ୍ୟ କ୍ୟାଟେଗୋରୀ ଟୁ ପାଇଁ ଲାଙ୍ଗୁଏଜ୍ ଟିଚର ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ ପାଇଁ ମଧ୍ୟ ସେଇ ସେମ୍ ଡକୁମେଣ୍ଟ 21ଟି। ଆଉ ଏଠି ଦେଖନ୍ତୁ, 30ଟି ଡିଷ୍ଟ୍ରିକ୍ଟର ଭେନ୍ୟୁ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣ ଅନୁଗୁଳରେ government high school, girls high school Angul, Balasore ପାଇଁ ପବ୍ଲିକ୍ ନୋଡ଼ାଲ ହାଇସ୍କୁଲ, ବରଗଡ଼ ପାଇଁ ପଞ୍ଚାୟତ ହାଇସ୍କୁଲ ବରଗଡ଼, ଭଦ୍ରକ ପାଇଁ ଜିଲ୍ଲା ସ୍କୁଲ ଭଦ୍ରକ। ଏମିତି ଦେଖନ୍ତୁ, 30ଟି ଯାକ ଡିଷ୍ଟ୍ରିକ୍ଟର ଭେନ୍ୟୁ ମଧ୍ୟ ଆଭେଲେବୁଲ୍ ଅଛି। ତ ନିଶ୍ଚିତ ଆପଣମାନେ ମିସ୍ କରନ୍ତୁ ନାହିଁ। ଯେଉଁମାନେ ଆଶାୟୀ ରହିଛନ୍ତି, ଖୁବ୍ ଶୀଘ୍ର ଏହାକୁ ପ୍ରସ୍ତୁତ କରିନିଅନ୍ତୁ ଏବଂ 20 କ୍ୟାଟେଗୋରୀ ୱାନ୍, 21 କ୍ୟାଟେଗୋରୀ ଟୁ ପ୍ରସ୍ତୁତ ରହିଥାନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OSSTET ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ଲାଗି ନୂଆ ପଦକ୍ଷେପ, ନିରୀକ୍ଷକଙ୍କ ପାଖରୁ ମୋବାଇଲ ମିଳିଲେ ଏତଲା।
ପ୍ରଥମ ଥର ପାଇଁ 165 ପ୍ରଶାସନିକ ଅଧିକାରୀ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ଆସନ୍ତା 19 ତାରିଖରେ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଯୋଗ୍ୟତା OSSTET ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏଥର ଅନେକ ପଦକ୍ଷେପ ନିଆଯାଉଛି। ପରୀକ୍ଷାରେ ପ୍ରଥମ ଥର ପାଇଁ ପ୍ରତି ସେଣ୍ଟରରେ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରାଯାଇଛି। ତହସିଲଦାର ଅତିରିକ୍ତ। ଆସିଲା ଡାଇରେକ୍ଟରଙ୍କ ଚିଠି 750 15/1/24, in pursuance of Government Department of Revenue and Disaster Management notification 1747 R&DM dated 14/1/24, Government of Odisha have been pleased to declare all school and office shall remain closed. 17/1/24ରେ close ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଓସେପା ତରଫରୁ ଚିଠି 16/1/24ରେ ଦେଖିପାରୁଥିବେ, 906, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରୁ ରହିଛି। ଅଲ୍ DO କମ୍ ଡିପିସିଙ୍କୁ କଣ୍ଡକ୍ଟ କରିବା ପାଇଁ ସେଭେନ୍ଥ ସପ୍ତମ MSM meeting ଯେଉଁ ରହିଛି। In inviting reference to the letter cited above, seventh cluster monthly sharing meeting 19/1/24ରେ 2ଟାରୁ 4ଟା ପର୍ଯ୍ୟନ୍ତ ହେବାକୁ ଯାଉଛି, which includes venue school visit by all participant, all headmaster along with one FLN grade teacher ଯିବେ ଏଲିମେଣ୍ଟାରୀ ଗ୍ରେଡ଼ର ମିଟିଂ ଆଟେଣ୍ଡ କରିବା ପାଇଁ। In case school with two teachers, anyone will attend. ଯଦି ଦୁଇ ଜଣ ଶିକ୍ଷକ ଥିବେ, ତେଣୁ ଜଣେ ଯିବେ। କମ୍ୟୁନିକେଟ୍ ହେଇଛି ହ୍ୟାଣ୍ଡ ଆଉଟ୍, ତ ନିଶ୍ଚିତ ଭାବେ ଦେଖିପାରିବେ। It is to inform that monitoring officers are to follow the instructors issued earlier strictly during monitoring the meeting venues. The feedback form ମଧ୍ୟ ଏନକ୍ଲୋଜ୍ ହେଇଛି। HM ମାନେ ନେସେସରି ଇମ୍ପ୍ରୁଭମେଣ୍ଟ କ'ଣ ନେଇଛନ୍ତି ଭେନ୍ୟୁ ସ୍କୁଲରେ ସେମାନେ ଦେଖିବେ ଏବଂ ଏହା ଡାଏଟ୍କୁ ମଧ୍ୟ କୋଅର୍ଡ଼ିନେଟ୍ କରିବା ପାଇଁ କୁହାଯାଇଛି ନେସେସରି ଷ୍ଟେପ୍ ନେବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେହେତୁ ଶନିବାର ରହୁଛି 20 ତାରିଖ ଛୁଟି, ସେଥିପାଇଁ ଶୁକ୍ରବାର ଏଥର କରାଯାଇଛି। ଦେଖିବା ପରବର୍ତ୍ତୀ। ତ ନିଶ୍ଚିତ ଭାବେ ଦେଖିପାରିବେ, ଇଏ ରହିଛି ସେଇ ହ୍ୟାଣ୍ଡ ଆଉଟ୍। ମନିଟରିଂ ଇଣ୍ଡିକେଟର କ'ଣ ରହିଛି, କେଉଁ ସେସନ୍ କେତେ ଯିବ, ଲିଖନ ଧାରଣା, ଲିଖନ କୌଶଳ ବିକାଶ, ପ୍ରଫେସର କୃଷ୍ଣ କୁମାରଙ୍କର ରହିଛି କ'ଣ ସବୁ ଡିସ୍କସନ୍ ହେବ, କେମିତି ଲିଖନ କ'ଣ କେମିତି ହେଉଛି ଏବଂ ସହଭାଗୀ ଲିଖନକୁ ବୁଝିବା ପାଇଁ ନିମ୍ନ ଭିଡ଼ିଓ ମଧ୍ୟ ଦେଖିପାରିବେ, ଅପଲୋଡ଼ କରାଯାଇଛି। ମୁଖ୍ୟ ଦିଗ ଗୁଡ଼ିକ ଆଲୋଚନା ହେବ, ଡିକୋଡ଼ିଂ ସମ୍ବନ୍ଧିତ ମୁଖ୍ୟ ଦିଗ, ଅକ୍ଷରକୁ କେମିତି ଚିହ୍ନିବେ। ତ ନିହାତି ଭାବେ ଦେଖିପାରିବେ, 45 ପେଜ୍ରେ ରହିଛି ସେଦିନ କନସେପ୍ଟ ଆଲୋଚନା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ସେସନ୍ ଡିସ୍କସନ୍ ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର। ସମସ୍ତଙ୍କୁ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। FLNକୁ ବର୍ତ୍ତମାନ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବି, Office of the District Education Officer, Boudh, letter number ରହିଛି 202 12/1/24ରେ, 16/1/24ରେ ବିଓଙ୍କ ରିସିଭ୍ ରହିଛି। ବ୍ଲକ ଏଜୁକେସନ୍ ଅଫିସର, ବୌଦ୍ଧ, ହରଭଙ୍ଗା, କଣ୍ଟାମାଳକୁ ରହିଛି। ଏଠି ପ୍ରମୋସନ୍ ଅଫ୍ ଟିଚର ରିଗାର୍ଡ଼ିଂ ରହିଛି 5754 8/3/19, ଯେଉଁଟା କ୍ୟାଡର ରୁଲ୍। 27/10/23 ଡାଇରେକ୍ଟରଙ୍କର ଚିଠି। With reference to the subject cited above, it is to inform you that the provisional gradation list of the following teachers, headmasters of level VB category 2, level 4 category 2 have been prepared without following rule 15. Rule 15 କୁ ଫଲୋ କରାଯାଇନଥିଲା, ପ୍ରିପେୟାର ସରିଥିଲା, ଯାହାକି 1997 cadre rule, 1900 cadre ରୁଲ୍ରେ। As per the provision above rules, the teachers who have appointed on or after 11/2/11, 11/2/11 ପରେ ଯେଉଁମାନେ ପାଇଛନ୍ତି OTET paper 1 category 1 ପାଇଁ, OTET paper 2 category 2 ପାଇଁ, the teachers who have appointed prior to 11/2/11 but acquired graduation qualification after 11/2/11, they must have passed OTET paper 2. ଯେଉଁମାନେ 11/2/11 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ପରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କୁ ମଧ୍ୟ OTET paper 2 ଦେବାକୁ ପଡ଼ିବ, ଯଦି ସେମାନେ କାଟେଗୋରୀ 2ରେ ରହିବାକୁ ଚାହାନ୍ତି। ନହେଲେ ସେମାନଙ୍କୁ କାଟେଗୋରୀ 2କୁ ଆସିବାକୁ ହେଲେ ସେମାନଙ୍କୁ ରିଭର୍ସିବଲ୍ ଅପସନ୍ ଦିଆଯିବ। ଯଦି ୱିଲିଂ ନ ହେବେ, ତାହେଲେ ତାଙ୍କର ପ୍ରମୋସନକୁ ନେକ୍ସଟ ଗ୍ରାଡେସନକୁ ନିଆଯିବନି, କାହିଁକିନା ଏଇଟା କଣ୍ଟ୍ରାଭିନ୍ ହେଇସାରିଛି। So you are requested to submit the copy. 20/1 ମଧ୍ୟରେ ଦେବା ପାଇଁ କୁହାଯିବ। ଏତେ କେସ୍, ଏତେ ଘଟଣା ଘଟିଲା ପରେ ମଧ୍ୟ ଯଦି ଏମିତି ଘଟଣା ଘଟୁଛି, ତେବେ ନିଶ୍ଚିତ ଭାବେ କହି ରଖିବୁ, ଏହା ନିଶ୍ଚିତ ଭାବେ କିଛି ଗୁରୁତ୍ୱ ବହନ କରୁଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି। କାହିଁକି OTETକୁ ସରକାର ଛାଡ଼ି ପାରୁନାହାନ୍ତି? ଡାଇରେକ୍ଟର କାହିଁକି ବାରମ୍ବାର ପ୍ରତ୍ୟାହାର କରାଉଛନ୍ତି। ତ ଡାଇରେକ୍ଟର କ'ଣ ସରକାରଙ୍କ ବିନା ପରାମର୍ଶରେ କରୁଥିବେ କି? ଏମିତି କିଛି ପ୍ରଶ୍ନ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।